ତ ମୋ ବୋଉ ଏବେ କାନ୍ଦୁଛି, କାରଣ ବର୍ଷେ ଏଇଟା ମୋର ବର୍ଷ। ଜୟ ଜଗନ୍ନାଥ। माँ से बड़ा दुनिया में कोई नहीं। ଓଡ଼ିଶା ପୁରୀ ଟୁ ରାଜସ୍ଥାନ ଖାଟୁଶ୍ୟାମ।
ଭାଇକୁ ପୁରା ସପୋର୍ଟ କର। ଭାଇ ପୁରା ଭଲ କାମ କରୁଛନ୍ତି, କିଛି ଖରାପ କାମ ନୁହଁ। ପୁରା ସପୋର୍ଟ କର ଭାଇ, ଦିଲ ସେ ପୁରା ତମ ପାଇଁ ସପୋର୍ଟ ଅଛି।
ଏଇଠି ଗୋଟେ ଗୋଟେ ଲଗେଇଦିଅ ଯୋଡ଼େ, ଏପଟେ ଗୋଟେ, ଏପଟେ ଗୋଟେ, ଆଉ ଏଠି ଗୋଟେ, ଏଠି ଗୋଟେ, କାଳେ ଥାଉ ଯୋଡ଼ା ଯୋଡ଼ା ସେଫ୍ଟି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଜେଦର ବ୍ଲଗ୍ରେ। ତ ଭାଇ, ମୁଁ ଆପଣମାନଙ୍କୁ କହିଥିଲି ଆଉ ବହୁତ ଭାଇମାନେ ବି ଅପେକ୍ଷାରେ ଥିଲେ କି ଡବୁଲ ଭାଇ କେତେବେଳେ ଆମର ନେକ୍ସଟ ଟ୍ରିପ୍ ଆସିବ, କେତେବେଳେ ଟ୍ରାଭେଲ୍ ଭିଡ଼ିଓ ଆସିବ, କେତେବେଳେ ଟ୍ରାଭେଲ୍ କରିବାକୁ ଯିବ। ଆପଣମାନଙ୍କୁ ବାସ୍ 2 ଦିନ ଫ୍ୟାମିଲି ବ୍ଲଗ୍ ଦେଖେଇଥିଲି, କିନ୍ତୁ କ'ଣ ହେବ ନା କେତେବେଳେ ବି ଛେନାପୋଡ଼ ଦେଖେଇଲିନି, ତାପରେ ଆମର ମିଠା କରିବାଟା ଦେଖେଇଲିନି। ଏଇଥିପାଇଁ କି ବର୍ଷା ଲାଗିଥିଲା ଗୋଟେ ବାଦି, ସେଇଥି ବୋଲି ଦେଖେଇ ପାରିଲିନି। ତାପରେ ଆଉ ଗୋଟେ ଦିନ ଆମେ ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ଗୋଟେ ଭଲ ମେସେଜ ଦେବା ପାଇଁ ଲୋକମାନଙ୍କୁ ଗୋ ସେବା ଉପରେ ଖାଇବାକୁ ଦେବାକୁ ପଳେଇଥିଲୁ ରାତିରେ। ଆଉ ଆମର ସଦାବେଳେ ରାତିରେ ହିଁ ଛେନାପୋଡ଼ ହୁଏ, ମିଠା କାମ ବି ଆମର ରାତିରେ ହୁଏ। ତ ସେଇଥି ବୋଲି ରାତିରେ ମୁଁ ରୁହେଲିନି ପ୍ରାୟ ଟାଇମ୍, ତ ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, କ୍ଷମା କରିଦେବେ। କିନ୍ତୁ ବହୁତ ଭାଇମାନେ ଅପେକ୍ଷାରେ ଥିଲେ ଟ୍ରିପ୍ କେତେବେଳେ ଷ୍ଟାର୍ଟ ହେବ ଆଉ କେଉଁ ଆଡ଼କୁ ଯିବ। ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏଇଥିପାଇଁ କି ମୁଁ ଗୋଟେ 15ରୁ 16 ଦିନ ହେଲା ଗୋଟେ ଟ୍ରିପ୍ ଉପରେ କାମ କରୁଥିଲି, ତା ଉପରେ ପ୍ଲାନ୍ ନେଉଥିଲି। ଏକଲା ଟିକେ ରିସ୍କ ହେବ ବୋଲି ସେଇଥି ବୋଲି ଏକଲା ହିଁ ବାହାରିନି। ଜଣେ ଭାଇ ମୋ ସହିତ ଯୋଗ ଦେଲେ, କହିଲେ କି ନାହିଁ, ମୁଁ ଯିବି, ଟେନସନ୍ ନେନା। ସେ ମୋ ଭାଇ ହେବ। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ମୁଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆପଣମାନଙ୍କୁ ଦେଖେଇ ଦେଉଛି ପ୍ଲାନ୍ କେଉଁଠୁ କେମିତି ଅଛି ଆଉ କେତେବେଳେ ଅଛି। ତ ଚାଲନ୍ତୁ, ଡେରି କରିବାନି, ଫାଷ୍ଟ ଯିବା। ଆଉ ଦେଖିପାରୁଥିବେ ଏଇଠି ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ମୋର ନେକ୍ସଟ ଟ୍ରିପ୍, ଏଇଟା ଫାଇନାଲ୍ ଟ୍ରିପ୍ ବୋଲି ଭାବୁଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ। माँ से बड़ा दुनिया में कोई नहीं। ଓଡ଼ିଶା ପୁରୀ ଟୁ ରାଜସ୍ଥାନ ଖାଟୁଶ୍ୟାମ, 1750 KM, 1750 kilometre ଦଣ୍ଡଯାତ୍ରା। ଜୟ ଶ୍ରୀ ମହାକାଲ। ଏପଟେ ରହିଲେ ମୋ ବାବା, ମହାକାଲଙ୍କ ଭକ୍ତ ଯେହେତୁ ମୁଁ। ଏପଟେ ରହିଲେ ବାବା, ଏପଟେ ରହିଲେ ମା, ମା ମଦର୍ସ ଲେଖା ହେଇଛି। ତାପରେ ଏଇଟା ହେଉଛି ଜଣେ ଭାଇଙ୍କର, ଯିଏ ମୋ ସାଙ୍ଗରେ ଯିବେ, ବିକ୍ରମ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ମୋର ଇନଷ୍ଟା ଚ୍ୟାନେଲ୍। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଲିନି ଏଇଥିପାଇଁ କି ଆପଣମାନେ ତ ମୋତେ ପ୍ରବଳ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଭାଇମାନେ ବି ଜାଣିଛନ୍ତି। ତ ସେଇଥି ବୋଲି ମୋତେ ଠିକ୍ ଲାଗିଲାନି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଏଥିପାଇଁ ଦେଲିନି। ଆଉ କିନ୍ତୁ ଇନଷ୍ଟାଗ୍ରାମ ଚ୍ୟାନେଲ୍ଟା ଦେଇଛି। ଆଉ ଏଇଟା ହେଉଛି ମୋର ନେକ୍ସଟ ପ୍ଲାନ୍। ଆଉ ଗୋଟେ ଛୋଟିଆଟେ ବନେଇ ଦେଇଛି। ଏଇଟା ସାଇକେଲର ଆଗରେ ରହିବ, ଏଇଟା ପଛରେ ରହିବ। ତ ଆପଣମାନଙ୍କୁ କହିବି କେମିତି କ'ଣ ଯିବୁ, କ'ଣ ହେବ, କ'ଣ ନାହିଁ, ସେସବୁ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତ ଚାଲନ୍ତୁ, ପ୍ରଥମେ ଯିବା ବ୍ୟାନର ଗୁଡ଼ା ସବୁ ପୂଜା କରିବା, ନେଇକି ବାବାଙ୍କ ପାଖରେ ପୂଜା କରିକି ଆଜି ହିଁ ବାହାରିବା ପୁରୀକୁ। ଆଉ ଏଇଟା ଭାଇ ପୁରୀଠୁ ଷ୍ଟାର୍ଟ ହେବ, ଯେମିତି ଆପଣମାନଙ୍କୁ କହିଲି କି ପୁରୀଠୁ ଷ୍ଟାର୍ଟ ହେବ, ଓଡ଼ିଶା ପୁରୀ, ପୁରୀ ଟୁ ରାଜସ୍ଥାନ ଖାଟୁଶ୍ୟାମ। ତ ମୁଁ ପୁରୀରୁ ଷ୍ଟାର୍ଟ କରିବି କାଲି, କାରଣ ଆଜି ଯେହେତୁ ରବିବାରେ। ତ ମୁଁ ବାବାଙ୍କ ବାରରେ ସଦାବେଳେ ଷ୍ଟାର୍ଟ କରୁଛି। ମୋର ଯେତକ ବି ଯାତ୍ରା ମୁଁ ସଦାବେଳେ ସୋମବାର ହିଁ ଯାଇଛି। ତ ସୋମବାର ଯେହେତୁ ମୁଁ ଯାଇଛି, ଏଇଥର ବି ସୋମବାର ଯିବି। ଆଜି ଯିବି ପୁରୀକି, ପୁରୀରେ ରହିବି ରାତିରେ। କାଲି ସକାଳେ ସୋମବାରରେ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ମୁଁ ମୋ ଯାତ୍ରା ଟିକେ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଉ ବେଶୀ ଗପିବାର ନାହିଁ, ଯିବା ଫାଷ୍ଟ ଆମ ଗାଁ ପାଖ ମନ୍ଦିରରେ, ଶିବ ମନ୍ଦିରରେ ବ୍ୟାନର ଦୁଇଟାଙ୍କ ପୂଜା କରିକି ଆଣିବା। ଆପଣମାନେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଗାଁ ମନ୍ଦିର, ଯେଉଁଟାକି ମୋ ଅଜାଘର ଗାଁରେ ଥାଏ। ସଦାବେଳେ ଆମର ସବୁ ଟାଇମ୍ ବେଳକୁ ସମସ୍ତେ ଆସନ୍ତି ଏଇ ମନ୍ଦିରକୁ, ଯେଉଁଟାକି ଶିବ ମନ୍ଦିର। ଆଉ ଏପଟେ ଆମର ମାଆଙ୍କର ମନ୍ଦିର ଥିଲା ଗୋଟେ, କିନ୍ତୁ କ'ଣ ହେବ, ବହୁତ ବର୍ଷ ପୁରୁଣା ମନ୍ଦିର ଯେହେତୁ, ଏଇଟା ଗୋଟେ 300 400 ହେବ, ଏଇଟା ବି ଗୋଟେ 300 400। ସେଇଥିରୁ କ'ଣ ହେଇଥିଲା, ତା ଛାତ ଭାଙ୍ଗି ଯାଇଥିଲା, ସେଇଥିରୁ ଏଇଟା କାମ ଚାଲିଛି। ଆଉ ଆଜି ଅମାବାସ୍ୟା, ଅମାବାସ୍ୟା ଯେହେତୁ ଏବେ କେହି ନାହାନ୍ତି ପୂଜା କରିବା ପାଇଁ, ତ ସେଇଥି ବୋଲି ମୁଁ ସେଠି ତଳେ ଥୋଇଛି। ଘରେ ଘରେ ବୁଲିକି ସେ କ'ଣ ଅରୁଆ ଚାଉଳ ହେରିକା ଦେଉଛନ୍ତି ନା କ'ଣ ଦେଉଛନ୍ତି, କ୍ଷୀର ଚାଉଳ ହେରିକା। ଯିଏ ପୂଜାରୀ ସିଏ ଯାଇଛନ୍ତି, ତ ମୁଁ ତାଙ୍କ ଘରେ ସେଇଟା ଡାକିକି ଆଣିବି, ଆସିଲା ପରେ ପୂଜା କରିବା। ତ ଏଇଠି ମୁଁ ଥୋଇଛି ମୋର ବ୍ୟାନରଟା, ତା ସାଙ୍ଗରେ ଭୋଗ ଆଣିଥିଲି, ଭୋଗ ରଖିଛି। ଆଉ ଆମର ନନ୍ଦୀ ମହାରାଜ ଏଠି କବାଟ ଖୋଲା ହେଇନି, ଡାକିଲାଠୁ ଖୋଲିବେ। ଆଉ ଏଇଟା ମୁଁ ମୋ ଯାତ୍ରାରେ ନେବି, ତ ଏଇଟା ଖାଲି ଟିକେ ଭଗବାନଙ୍କ ପାଖରେ ଛୁଆଇଁ ଦେଇକି ଆଡ଼େଇ ଦେବି, ଆଉ ବାକି ପୂଜା କରିଦେବେ। ଆଉ ହର ହର ମହାଦେବ, ହର ହର ମହାଦେବ। ନାଇଁ, ରଖିବିନି, ଏଇଟା ଖାଲି ଛୁଆଇକି ଭଗବାନଙ୍କ ପାଖରେ ଟିକେ ଖାଲି ଦେଇଦେବ। ବୋର୍ଡ଼ ଗୁରା ନିଅନ୍ତୁ, ଏଇଠି ନିଅନ୍ତୁ, ଏଠି ଭୋଗ ନିଅନ୍ତୁ।
ଏଠି ନିଅ।
ନିଅନ୍ତୁ।
ସର୍ବକାମାର୍ଥୀ ମହାଦେବ ମହାତ୍ମନ ମହାଯୋଗୀ ନମେଶ୍ୱର ମହାପାପ ହରଦେବ ବାକ୍ର ନମ ନମ। ଶିବ ଶିବ କର ଶାନ୍ତ ଲୋକାନୁଗ୍ରହ ବିରାଜମାନ ମୂର୍ତ୍ତି ଧରା ଧରଣ୍ୟ ନନ୍ଦିନ ବିଳାସ ବନ୍ଧୁ ବନ୍ଧୁର ପ୍ରମଦ ମାନସେ ହିରଣ୍ୟ ପଶୁପାଣି ଚନ୍ଦ୍ର ମୌଳି କମୋଧି ଉଗ୍ର କନ୍ଦ ସଦୃଶ କୌଣସି ଭାରୁ ଦନ୍ତା ସଞ୍ଜିତ ନିଶାପତି ବିନ୍ଦୁଭାରୁ କାମାର୍ଥୀ ନା କହ ପାଣି ଦେବା।
ମୀନାରାଣୀ ବେହେରା।
ତନ୍ତ୍ରୀ ମହାପ୍ରଭୁ ଚିନ୍ତିତ କଣ ହେଲା?
ବୋଉଙ୍କ ନାଁ ମୀନାରାଣୀ ବେହେରା। ବୋଉ ନାଁ ପାଇଁ ଟିକେ ପୂଜା କରିଦିଅନ୍ତୁ।
ମଙ୍ଗଳ ଉଦ୍ଧାରକ ସର୍ବତ ସଦ୍ୟ ଦୁଃଖ ବିନାଶନ ବିଶ୍ୱ ମୋହନ ଦିନ ପାବନ ପ୍ରେମ ଜଳଦାୟକ ଗଙ୍ଗାଧର।
ତ ଫାଇନାଲି ମୁଁ ପୂଜା କରିକି ଆଣିକି ଥୋଇଦେଲି। ମୋର ବହୁତ ସାରା କାମ ବି ଅଛି। ଏକରେ ଗ୍ୟାସଟା ନେଇକି ଯିବାର ଅଛି, ଗ୍ୟାସଟା ସରିଯାଇଛି, ଗ୍ୟାସଟା ଟିକେ ଭରିବାର ଅଛି। ତା ସାଙ୍ଗରେ ଏଇଟା 2, 3, 4, ହଁ, ଏଇ ହଁ ମାୟାର ଟିକେ ସବ ଏଇ ତ ଟିକେ ଧୋଇଦେଲ, ଖାଲି ଧୁଆ ହେଇଛି, ଖାଲି ଟିକେ ଧୋଇଦେବ। ଆଉ ଏଇଗୁଡ଼ା ଅଛି, ଗ୍ୟାସଟା ଫାଷ୍ଟ ନେଇକି ଭରିବାର ଅଛି, ନହେଲେ ନାହିଁ ହଇରାଣ ହେବା ରୋଷେଇ ବାସ କରିବାକୁ। ଆଉ ଆପଣମାନେ ଭାବୁଥିବେ ମୋ ସାଙ୍ଗରେ କିଏ ଯିବ ବୋଲି। ମୋ ସାଙ୍ଗରେ ଆମ ବିକ୍ରମ ଭାଇ ଯିବ। ବିକ୍ରମ ଭାଇ, କିନ୍ତୁ ମୁଁ ତାକୁ ସଦାବେଳେ ଡାକେ ଡାକ ଭାଇ ବୋଲି, ଡାକ ଭାଇ ବୋଲି ଡାକେ। ଆଉ କାଲି ଆମେ ଯାଇଥିଲୁ, କାଲି ଯାଇଥିଲୁ ରାତିରେ ବୋଧେ ବୋର୍ଡ଼ ଆଡ଼ିବାକୁ ନା ପରଦିନ? ପରଦିନ ନା କି ପରଦିନ ବୋର୍ଡ଼ ଆଡ଼ିବାକୁ ଯାଇଥିଲୁ। ଏଥର ହୋଲ କଣ ପାଇଁ କରିନୁ କିରେ?
ମୋର ଆଉ ଖ୍ୟାଲ ନାହିଁ, ଯେହେତୁ ମୁଁ ଆଗରୁ ଟ୍ରାଭେଲ ଲାଇନରେ ଟୋଟାଲି ନଥିଲି, ମୋର ଅଲଗା ଭ୍ଲଗିଂ ଥିଲା। ଡବୁଲ ଯେହେତୁ ଆଗରୁ ଟ୍ରାଭେଲ ଲାଇନରେ ଥିଲା, ତାକୁ ସବୁ ଜିନିଷ ଜଣା। ସିଏ ମୋତେ ଛାଡ଼ିକି ପଳେଇ ଆସିଲା। ମୁଁ ଯାଇକି ରାତି 8ଟା ଆସିକି ବୋର୍ଡ଼ ଦୁଇଟାକୁ ଧରିକି ଆସିଲି। ତ ମୋତେ ସେ ବିଷୟରେ ଜଣା ନାହିଁ ହୋଲ ହେବ କି ନାହିଁ। ସିଏ କହିକି ଆସିବା କଥା, ସେ ଯେହେତୁ କହିନି ମୋତେ, ସେ ଯେମିତି ଦେଲା ମୁଁ ସେମିତି ଧରିକି ପଳେଇ ଆସିଲି।
ଏଇଟା ପ୍ରକୃତରେ ମୋର ଭୁଲ ଏଇଥିପାଇଁ କି ସେଦିନ ଥିଲା ଆମ ଗାଁରେ ଭସାଣି ଥିଲା, ବିଶ୍ୱକର୍ମାଙ୍କ ଭସାଣି ଥିଲା ଯେହେତୁ, ତ ମୋର ସାଙ୍ଗମାନେ ଫୋନ୍ କରିଥିଲେ, ଆସେ, କେଉଁଠି ଅଛୁ ଆସେ। ଆଉ ମୋ ଭାଇମାନେ ବି ମୋତେ ଫୋନ୍ କରିଥିଲେ, ତ ସେଇଥି ବୋଲି ମୁଁ ବିକଳରେ ପଳେଇ ଆସିଥିଲି। ଆକୁ ଖାଲି କହିକି ଯାଇଥିଲି କି ତୁ ବୋର୍ଡ଼ଟା ଧରିକି ଆସିବୁ। ପ୍ଲାନ୍ ମୁଁ ଦେଇଦେଲି, ସବୁ ଜିନିଷ ଲେଖା ଲେଖି ମୁଁ ସବୁ ଜିନିଷ କରିକି ତାକୁ ଖାଲି କହିଦେଲି କି ତୁ ଧରିକି ଆସିବୁ। କିନ୍ତୁ ଏମିତି ହେଲା। ଆଉ ତା ଚାଲନ୍ତୁ ଯିବା ଗ୍ୟାସ୍ ଭରିବା। ଗ୍ୟାସ୍ ଭରି ସାରିବା ପରେ ବୋର୍ଡ଼ରେ ଦୁଇଟା ନୟାଗଡ଼ ତ ଯିବା, ହୋଲ୍ ଦୁଇଟା କରିଦେବା। ଆଉ ଏଠି ଯୋଡ଼େ ହୋଲ, ଏଠି ଯୋଡ଼େ ହୋଲ, ଆଉ ମାନେ ସେଫ୍ଟି ପାଇଁ, ନହେଲେ କମାଇ ଗଲୁ ସୂତା ଲଗେଇଲେ କଟି କଟିଯିବ ହେଇଥିବ।
ସୂତାଟା ଲଗେଇଲେ ଆମର ଯୋଉ
ଛିଡ଼ିଯିବ ଏମିତି ଧୀରେ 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 ଟୋଟାଲ ଚିରି ହେଇଯିବ।
ଆଚ୍ଛା, ସେମାନେ ତା ଇଏଟା ଲଗେଇଦେଲେ ରହିବ ନାଇଁ?
ହଁ, ଏ ଆର ଲୁହା ହୋଲ ସେ ଯୋଡ଼େ ଲଗେଇବେ, ମାନେ ଲୁହା ନୁହଁ ତ ସେ ଟିଣ ଟାଇପ୍ର ରହିବ।
ଛୋଟ ଇଏ।
ହଁ, ହୋଲ ଲଗେଇବା। ଆଉ ତ ଚାଲ ଯିବା ନୟାଗଡ଼।
ଚାଲ ଚାଲ ଚାଲ।
ତ ଚାଲନ୍ତୁ ଯିବା, ବୋଉଙ୍କୁ ଦେଖା କରିବା, ମୋ ମାଆକୁ ମୁଁ ଦେଖା କରିବି। ତାପରେ ହୋଲ୍ ଦୁଇଟା କରିବା, ଗ୍ୟାସ୍ କରିବା, ଆସିକି ଆମେ ଯିବା ଏଠୁ ପୁରୀ, ବାହାରିବା ପୁରୀକି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ନୟାଗଡ଼। ତ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ରେ ଥିବା ତାରିଣୀ ଆର୍ଟ ଫ୍ଲେକ୍ସ ପ୍ରିଣ୍ଟ। ଏଇଠି ସଦାବେଳେ ମୁଁ ଆସିକି ବୋର୍ଡ଼ ବନାଏ, ଯେତେ ସବୁ ମୁଁ ମୋର ଟ୍ରିପ୍ ନେଇଛି, ଯେମିତିକି ଆପଣମାନେ ଜାଣିଥିବେ 12 ଜ୍ୟୋତିର୍ଲିଙ୍ଗ ନେଇଛି, ଓଡ଼ିଶା ଟୁ ଆମର କେଦାରନାଥ ନେଇଛି, ସବୁ ଜିନିଷ ମୁଁ ଏଇଠି ଆସିକି ବନାଏ ଆମର ଭାଇଙ୍କ ପାଖରେ। ଏପଟେ ଆମ ଭାଇ ବସିଥିବେ, ଏପଟେ ଥିବେ ଭାଇ ବୋଧେ। ଭାଇ ନାହାନ୍ତି କି? ହଁ, ନାହାନ୍ତି ଭାଇ, ନାହାନ୍ତି। ଭାଇ ଆମର ବହୁତ ଶସ୍ତା ସୁନ୍ଦର ମଜବୁତରେ ମୋତେ ସଦାବେଳେ ଦିଅନ୍ତି, କ'ଣ ତୋ ପାଇଁ ମୋର ଅଲଗା ପ୍ରକାର ଏଇଠି ଭାଇଚାରା। ଆଉ ଏଇଠି ଭାଇ, ଭାଇ ଟିକେ ହୋଲ୍ କରିଦିଅ। ଆଉ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି? ଭିତରେ ଅଛନ୍ତି କି? ସାଇଡ଼୍ ଟିକେ ଦେଲ। ଆଉ ଏଇଠୁ ସଦାବେଳେ ଆମେ ବନେଇକି ନେଇକି ଯାଉ, ଯାହା କିଛି ମୁଁ ବୋର୍ଡ଼ ନେଇଛି ମୋ ଟ୍ରିପ୍ରେ ଯେତେକ ବୋର୍ଡ଼ ମୁଁ ସବୁ ଯାକ ମା ତାରିଣୀ ହାଟରୁ ହିଁ ବନେଇଛି। ତ ଭାଇ ଆମର ଏବେ ହୋଲ୍ କରିଦେବେ, ହୋଲ୍ ହେଇନଥିଲା, ଆଉ ଯୋଡ଼େ ହୋଲ୍ କରିଦିଅନ୍ତୁ। ଏଇଠି ଗୋଟେ ଗୋଟେ ଲଗେଇ ଦେଇଥାନ୍ତୁ, ଏଇଟା ମିଡ଼ିଲ୍ ବିମ୍ରେ, ତାପରେ ଏଇଠି ଗୋଟେ ଗୋଟେ ଲଗେଇଦିଅ ଯୋଡ଼େ। ଆଉ ଏଇଠି ଗୋଟେ ଗୋଟେ ଲଗେଇଦିଅ ଯୋଡ଼େ, ଏପଟେ ଗୋଟେ, ଏପଟେ ଗୋଟେ, ଆଉ ଏଇଠି ଗୋଟେ, ଏଇଠି ଗୋଟେ, କାଳେ ଥାଉ ଯୋଡ଼ା ଯୋଡ଼ା ସେଫ୍ଟି। ଆଁ ହଁ, ହୁକ୍ ଲଗେଇବ ପୁରା ଉପରେ ନାହିଁ, ଉପରେ ନାହିଁ, ଏଇଟା ସାଇକେଲରେ ବନ୍ଧା ହବ ନା। ଏଇଠି ଗୋଟେ ଲଗାଅ, ଦେଖ ମୁଁ ଯୋଉଠି ଯୋଉଠି କହୁଛି ଏଇଠି ଗୋଟେ ଗୋଟେ ଲଗେଇଦିଅ। ହଁ, ଏଇଠି ଗୋଟେ, ଏଇଠି ଗୋଟେ, ତାପରେ ଏଇଠି ଗୋଟେ, ଏଇଠି ଗୋଟେ ଲଗେଇଦିଅ। ଥାଉ ଯୋଡ଼େ, କାମରେ ଲାଗିବ କେତେବେଳେ। ହୁଁ।
ଆଉ ଇଏ ହେଉଛି ମୋ ମା, ଯିଏକି ମୋ ବୋଉ। ଭାଇ, ମୁଁ ସମସ୍ତଙ୍କ ପାଖରେ ଜିଦି କରିଛି, ମୁଁ ସବୁ ଜାଗା ଉପରେ ହାରିଛି, କିନ୍ତୁ ମୋ ବୋଉ ପାଖରେ ମୁଁ ଯେତେବେଳେ ବି ଜିଦି କରିଛି, ସବୁ ଜାଗା ଉପରେ ଜିତିଛି। ଘରର ପରିସ୍ଥିତି ଯେମିତି ହଉନା କାହିଁକି, ମୁଁ ଯାହା ବି କହିଛି ସବୁ କିଛି ମୋ ମା ମୋ ପାଦ ତଳେ ଆଣିକି ଦେଇଛି। ତ ଆପଣମାନେ ଭାବୁଥିବେ, ଏଇଠି ମୁଁ ଲେଖିଛି ଆମର "माँ से बड़ा इस दुनिया में कोई नहीं।" ତା ମାନେ ଭାଇ ହେଉଛି ମାଠୁ ବଡ଼ ଏଇ ଦୁନିଆରେ କେହି ନାହିଁ। ତ ମୋ ବୋଉ ମୋ ପାଇଁ ଭାଇ ଗୋଲ୍ଡ। ମୋ ବୋଉ ଅଛି ଯେ ପର୍ଯ୍ୟନ୍ତ ମୁଁ ହାରିବାର ଚାନ୍ସ ହିଁ ନାହିଁ। ବାସ୍, ମୋ ବୋଉ ପାଖରେ ମୁଁ ଏତିକି କହିବି। ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, ବାସ୍ ତୁ ସମ୍ଭାଳିକି ରହ ଭାଇ, କଥା ତ ବୋଉ ବୁଝିବ। ଆଉ ଦେଖିବା। ଆଉ ତ ମୋ ବୋଉ ଏବେ କାନ୍ଦୁଛି, କାରଣ କାନ୍ଦ କାନ୍ଦ କାନ୍ଦ। ବର୍ଷେ ଏଇଟା ମୋର ବର୍ଷେ, ମୁଁ ସଦାବେଳେ ମୋ ବୋଉ ସାଙ୍ଗରେ। କାନ୍ଦ କାନ୍ଦ ରହ, କାନ୍ଦ ରହ, ରହ, ମୁଁ କରିସାରେ ଭିଡ଼ିଓ। ତ ମୋ ବୋଉ ସାଙ୍ଗରେ ମୁଁ ବେଶୀ ଟାଇମ୍ କେତେବେଳେ ବି ବିତେନି, ସବୁ ଜିନିଷ କରିଛି ଭାଇ। ମୋ ଜୀବନ ଆଗରେ ମୋ ମା ଅଛି ମାନେ ମୋତେ କିଛି ବି ଦରକାର ନାହିଁ ମୋ ଭାଇ। ବାସ୍ ମୁଁ ଏତିକି କହିବି, ଗୋଟେ ନଡ଼ିଆଟେ ମୋ ମା ମୁଣ୍ଡରେ ମୁଁ ଲଗେଇକି ନେଇକି ଯିବି, ଦଣ୍ଡଯାତ୍ରା କରିବି ଆମର ପୁରୀଠୁ, ଯେଉଁ ନଡ଼ିଆଟା କି ମୁଁ ଆମର ଖାଟୁ ଶ୍ୟାମ, କଳିଯୁଗର ସବୁଠୁ ବଡ଼ ଦରବାର ବୋଲି କୁହାଯାଏ ଖାଟୁ ଶ୍ୟାମ, ତ ଖାଟୁ ଶ୍ୟାମ ପର୍ଯ୍ୟନ୍ତ ନେଇକି ଯିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ରହିଲେ ମୋତେ ବି କାନ୍ଦ ଲାଗିବ। ତ ମୋ ମା ସହିତ ମୁଁ ଏତିକି କଥା ହେଇକି ବିଦାୟ ନେବି। ଏ ନଡ଼ିଆଟା ବାସ୍ ମୋ ମା ମୁଣ୍ଡରେ ଆଉ ମୋ ମା ପାଦରେ ଲଗେଇକି ଯିବି। ଆମ ପାଇଁ ବଡ଼ ଆମ ନୟାଗଡ଼। ମୋ ବୋଉ ପାଦରେ ଆଉ ମୁଣ୍ଡରେ ମୁଁ ନଡ଼ିଆ ଲଗେଇକି ମୋ ବେକ ଉପରେ ରଖିଦେଇଛି, ଏଇଥିପାଇଁ କି ଗୋଟେ ନଡ଼ିଆ ମୁଁ ନେଇକି ଯିବି ଖାଟୁ ଶ୍ୟାମ ପର୍ଯ୍ୟନ୍ତ, ଯେଉଁଟାକି ମୋ ବୋଉ ପାଇଁ। ଆଉ ସାରା ଓଡ଼ିଶାବାସୀଙ୍କୁ ଗୋଟିଏ ମେସେଜ ଦେବି, ମାଠୁ ବଡ଼ ଏଇ ଦୁନିଆରେ ଆଉ କେହି ନାହିଁ। ତ ଯାଉଛି ବୋଉ, ଦେଖା ହବା। ଆଉ ଯାଉଛି ହେଲା। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇ, ଯିଏକି ମାମୁଁଙ୍କ ପୁଅ। ତ ମୋ ଭାଇ ବି ମୋତେ ବହୁତ ସାରା ସାହାଯ୍ୟ କରିଛି, ସଦାବେଳେ ମନେ ରଖି। ଯାଉଛି ଭାଇ, ଦେଖା ହବା ଆଉ ଆସିବି କେତେବେଳେ ବର୍ଷେ ଦେଢ଼ ବର୍ଷ ପରେ। ଆଉ ଯାଉଛି ହେଲା, ଫୋନ୍ ମୁଁ କରିବୁ ହେଲା, ଯାଉଛି ହେରି।
ଠିକ ଅଛି।
ଆଉ ମୁଁ ଭାବିନଥିଲି ଆମ ବଡ଼ ଭାଇ ସାଙ୍ଗେ ଦେଖା ହେବ ବୋଲି। ମୁଁ ଆଜି ପଳେଇବି। ଭାଇଙ୍କୁ ମୁଁ ପ୍ରବଳ ଥର ମେସେଜ କରିଛି, ଆମେ କଥାବାର୍ତ୍ତା କରିଛି। ଆଉ କିନ୍ତୁ ଭାଇ ମୋତେ ମୋ ଟ୍ରିପ୍ରେ ବହୁତ ସାରା ହେଲ୍ପ କରୁଛନ୍ତି, ମାନେ ମୋତେ ଆଗକୁ ଯିବାକୁ ବହୁତ ସାରା ସପୋର୍ଟ ବି କରୁଛନ୍ତି। ଜୟ ଜଗନ୍ନାଥ।
ମୁଁ କହିଦେଉଛି, ଭାଇକୁ ପୁରା ସପୋର୍ଟ କର। ଭାଇ ପୁରା ଭଲ କାମ କରୁଛନ୍ତି, କିଛି ଖରାପ କାମ ନୁହଁ। ପୁରା ସପୋର୍ଟ କର ଭାଇ, ଦିଲ ସେ ପୁରା ତମ ପାଇଁ ସପୋର୍ଟ ଅଛି।
ତ ଭାଇ, ତମେ ରହିଲେ ଆଉ କିଛି ଦରକାର ନାହିଁ। ତ ଯାଉଛି ଭାଇ, ଦେଖା ହବା କେତେବେଳେ ଆଉ।
ଆଜିଠୁ ଷ୍ଟାର୍ଟ?
ହଁ, ଏଇଟା ନା, ଏଇଟା କାଲିଠୁ ଷ୍ଟାର୍ଟ ହବ। ମୋର ସୋମବାର ବାବାଙ୍କ ବାର ଯେହେତୁ, ତ ଏଇଟା କାଲିଠୁ ଷ୍ଟାର୍ଟ ହବ। ମୁଁ ଏଇଟା ପକେଇ ଦେଇଛି ଆଉ 1700 କିଲୋମିଟର ଆଉ।
ଓକେ।
ହଉ ଭାଇ, ଦେଖା ହବ, ଜୟ ଜଗନ୍ନାଥ।
ଚାଲ।
ଆଉ ଏବେ ଫାଇନାଲି ଆମେ ମୋ ନାନୀ ଘରକୁ ଆସିଲୁ ଭାରି। ଇଏ ହେଉଛି ମୋ ନାନୀ। ନାନୀ ଖାଇବା ବନେଇଥିଲା। ଏଇଟା ଆମର ଶେଷ ଖାଇବା। ଖାଇବାରେ ଅଛି ପାମ୍ପଡ଼, ଚିପ୍ସ, ତା ସାଙ୍ଗରେ ଏଇଟା ବାଇଗଣ ଭଜା। ଏଇଟା କ'ଣ କିଲୋ? ଭେଜ୍ ତରକାରୀ, ତାପରେ ମିକ୍ସଚର, ଖଟା, ଭାତ। ତ ଚାଲନ୍ତୁ ଖାଇଦେବା, ଏଇଟା ଶେଷ ଖାଇବା। ଖାଇସାରିବା ପରେ ଆମେ ଯିବା ପୁରୀକି। ବସ୍ଠୁ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ଥାଆନ୍ତୁ। ଆଗର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏମିତି ଦେଇ ଚାଲିଥିବି। ଚାଲନ୍ତୁ ଫାଷ୍ଟ ଖାଇନେବା। ତ ଭାଇ, ଆମେ ଏବେ ପଳେଇ ଆସିଲୁଣୁ, ନୟାଗଡ଼ରୁ ବାହାରିକି ଆସିଲୁ, କିନ୍ତୁ କ'ଣ ହବ, ବର୍ଷା ପାଇଁ ନୟାଗଡ଼ରୁ ରହିଲୁ ବାଧ୍ୟତା। ଦେଖନ୍ତୁ ଭାଇ, ପୁରା ଏଠିରେ ବର୍ଷା ପକଉଛି। ଏବେ ତ ଏକରେ ବର୍ଷା ଚାଲିଛି, ଦୁଇ ନମ୍ବର ଆକାଶ ମା ମରିବାକୁ ମୋବାଇଲ ଏ ବର୍ଷା ପକେଇଲା ଜୋରିଆ। ଚାଲା ଚାଲା ଚାଲା, ବେଗେ ଚାଲା।
ଓଦା ହେଇଯିବା ତ ଆମେ। ଏବେ ଚାଲ ଗୋଟେ ରହି କହିବାର ପୁଅ, ଓଦା ହେଇଯିବ ଫୋନ ଉପରେ। ତ ଭାଇ, ବର୍ଷା ଏତେ ରେଟ୍ରେ ହେଲା କି ଆମ ବସ୍ ଥିଲା, ବସ୍ର ଟାଇମ୍ ଥିଲା 3ଟା, 3ଟାରେ ଆମେ ଯିବାର ଥିଲା। କିନ୍ତୁ କ'ଣ ହବ, ବର୍ଷା ଏତେ ରେଟ୍ରେ ହେଲା, 3ଟା ପ୍ଲସ୍ ଏବେ ଟାଇମ୍ ହେଇଗଲାଣି, ବସ୍ ପଳେଇବନି ତା ବାଟରେ। ଆମକୁ ପାଟୁଳି ସାହିରୁ ଯିବାର ଥିଲା, କିନ୍ତୁ କ'ଣ ହବ, ପାଟୁଳି ସାହିରୁ ଆମେ ଯାଇପାରିଲୁନୁ। ନୟାଗଡ଼ରୁ ତ ବାହାରିକି ଆସିପାରିଲୁନୁ, ଆଉ କୁଆଡ଼େ ଯିବୁ? ତ ସେଇଥିପାଇଁ ଯାଇପାରିଲୁନୁ। କିନ୍ତୁ ଆପଣମାନଙ୍କୁ ମୁଁ ଯେମିତି କହିଛି, କାଲି ଦିନ 1ରେ ମୋର ଯାତ୍ରାଟି ଷ୍ଟାର୍ଟ ହେବ। ଆପଣ ମୋର କାଲି ଯଦି, ଆପଣମାନଙ୍କର ହେଉଛି ଆଜି, ଏଇଟା ମନେ ରଖିଥାନ୍ତୁ। ମୋର ଯେହେତୁ କାଲି ହେଉଛି, ତ ଆପଣମାନଙ୍କର ହେଉଛି ଆଜି। ଆପଣମାନେ ଏଇ ଭିଡ଼ିଓଟା ଦେଖୁଥିବେ ସକାଳ 8ଟା 11ରେ। କିଏ କେତେଟାରେ ଦେଖୁଛନ୍ତି ମୁଁ କହିପାରିବିନି, କିନ୍ତୁ ଦିନ 1ରୁ ଆପଣଙ୍କର ଆଜି, ମୋର କାଲି। କାଲି ଦିନ 1ରୁ ଷ୍ଟାର୍ଟ ହେବ। ତ ନିହାତି ଭାବରେ ପୁରୀ ଭାଇମାନେ ରେଡ଼ି ହେଇକି ଥାନ୍ତୁ, ତମ ଭାଇ ଆସୁଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଘରକୁ ଯିବା। ଘରକୁ ଗଲା ପରେ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା, କେତେଟାରେ କ'ଣ କେମିତି ବାହାରିବା। ତ ନୟାଗଡ଼ରୁ ବାହାରିକି ଆମେ ଆସିଥିଲୁ ଗୋଡ଼ିପଡ଼ା ବସ୍ ଷ୍ଟାଣ୍ଡକୁ, ଏଇଥିପାଇଁ କି ପୁରୀକି ଗାଡ଼ି ଦେଖିବା ପାଇଁ। ଆପଣମାନଙ୍କୁ ମୁଁ କହିଥିଲି କାଲି ମୋର ଯାତ୍ରା ଷ୍ଟାର୍ଟ ହେବ ପୁରୀରୁ। ତ ପୁରୀରୁ ଆମର ଗୋଟେ ଅଛି ଗୋଡ଼ିପଡ଼ା ଯେଉଁଟା ବାହାରୁଛି, ସେଇଟା ଆମର 5ଟା 50ରେ ଏଇଠି ଆସିକି ପହଞ୍ଚିବ ବୋଧେ, ଏଇଟା ଗୋଡ଼ିପଡ଼ାରେ। ତାପରେ 6ଟା, ଏଇଟା କିନ୍ତୁ ମୁଁ ଜାଣିପାରୁନି, କିନ୍ତୁ 8ଟାରେ ପହଞ୍ଚିବା ଟାଇମ୍ ଲେଖା ହେଇଛି, ଏଇଟା ଜାଣିପାରୁନି। ଛାଡ଼ିବ 6ଟାରେ। ତ ଆଉ ଗୋଟେ ଅଛି ଆମର ଓଡ଼ଗାଁରୁ ଯେଉଁଟା ଆସୁଛି, ଏଇଠି ଓଡ଼ଗାଁଠୁ ପୁରୀ ଏଇଟା ଆସିଲା ବେଳକୁ ଆମର ଲାଗିବ 7ଟା 40, 7ଟା 40। ତାପରେ ଛାଡ଼ିବ 7ଟା 45। ଆଉ ଏଇଟା କ'ଣ 7ଟା ଗୋଟେ ଲେଖା ହେଇଛି ପହଞ୍ଚିବ। ତାପରେ ଆଉ ଗୋଟେ ଛାଡ଼ିବ କ'ଣ 7ଟା 10। ଏ ଭିତରେ ମୁଁ କିଛି ବୁଝିପାରୁନି, ବଟ୍ ଏତିକି ଜାଣୁଛି ପହଞ୍ଚିବ 7ଟା 40ରେ ଗୋଟେ। ଆଉ ଗୋଟେ ଆମର ପୁରୀକୁ ଗଲା ଗୋଡ଼ିପଡ଼ା ପୁରୀ 5ଟା 50, ମାନେ 6ଟାରେ ପହଞ୍ଚିବ। ତ ମୁଁ ଆପଣମାନଙ୍କୁ କହିଥିଲି ଦିନ 1ରେ ଷ୍ଟାର୍ଟ କରିବାକୁ। ତ 1ରେ ଯେହେତୁ ଷ୍ଟାର୍ଟ କରିବି ପୁରୀରୁ ମୋ ଯାତ୍ରାଟା, ତ ତାହେଲେ ମୋତେ 5ଟାରୁ ଉଠିକି, 5ଟାରେ ଯେହେତୁ ଲାଗିବ 6ଟାରେ, ତ ଘରୁ 4ଟା ଭିତରେ ପ୍ଲାନ୍ କରିକି ଆସିବାର ଅଛି। 6ଟା ବେଳକୁ ଏଠି ପହଞ୍ଚିଲେ ତ ଆମେ ପୁରୀ ଯାଇପାରିବା। ତ ଫାଇନାଲ୍ ରହୁଛି, 6ଟାରେ ଦେଖା ହେବା ପୁରୀରେ ଦିନ 1। ଜୟ ଜଗନ୍ନାଥ। ଆଉ ଫାଇନାଲି ଆମେ ଯାଇକି ଗାଡ଼ି ହେରିକା ସବୁ କିଛି ଦେଖିଦେଲୁ, ପୁରା ଡେଟ୍ ଫିକ୍ସ ହେଲା, ସବୁ କିଛି ଆମର ଫିକ୍ସ ହେଲା, ଟାଇମ୍ ବି ଫିକ୍ସ ହେଇଗଲା। 6ଟା ବେଳକୁ ଆଜି କବାଟ ବାଡ଼େଇ ପକେଇବୁ। ଘରେ ଦେଖିଛୁ, କବାଟ ଆଜି 6ଟା ବେଳକୁ ବାଡ଼େଇ ପକେଇବୁ।
କରିବି ଡବୁଲ, ଯଦି ଫୋନ ଉଠେଇଲା ତ ଭଲ କଥା, ନହେଲେ ମୁଁ ଏକୁଟିଆ ପଳେଇବି, ଡବୁଲ ତାର ସେ ପଛରେ ଯିବ।
ନାଇଁ, ଏଇ ଭୁଲ କରିବୁନୁ।
ଭାଇ, ଦେଖ କୋଉ ପ୍ରକାର ବର୍ଷାରେ କୋଉ ପ୍ରକାର ମେହନତ କରାହଉଛି ଭାଇ ଆମେ।
ଆଜି କିନ୍ତୁ ଯିବାର ପୁରା 100% ମନ ରଖିକି ଆମେ ଆସିଥିଲୁ, ସବୁ କିଛି ବି ସରିଯାଇଥିଲା, କିନ୍ତୁ କ'ଣ ହବ?
ଆମକୁ ଦେଖିକି ହିଁ ଜାଣିପାରୁଥିବେ, ଦେଖ କୋଉ ପ୍ରକାର ଓଦା ହେଇଛି। ଯଦି ଆମର ଏତିକି ମନ ନଥାନ୍ତା, ଆମେ ଏତେ ଓଦା ବି ହେଇନଥାନ୍ତୁ।
Totally ହଁ, ଏଇଟା ବି ସତ କଥା।
ବୁଝିଲେ? ଯଦି ଆମର ଏତିକି ମନ ନଥାନ୍ତା ଯିବା ପାଇଁ, ଆମେ ଏତେ ବର୍ଷାରେ, ମାନେ କୋଉ ପ୍ରକାର ବର୍ଷା ହଉଛି ଆପଣମାନେ ଦେଖିଥିବେ, ଏଇ ବର୍ଷାରେ ଆମେ ମାନେ ବୁଲି ନଥାନ୍ତୁ ଘିରି ଘିରି ହେଇକି। ଓଦା ମାନେ ଚୁପ୍ତି ଭିଡ଼ି ଦବ ଯଦି ପାଣି ବାହାରିବ, ଏଇ ପ୍ରକାର ଓଦା।
ତ ଚାଲ, କିଛି କଥା ନାହିଁ, ଏମିତି ରିକ୍ସ ଟିକେ ନେବାକୁ ପଡ଼ିବ।
ବଞ୍ଚିଥିଲେ କାଲି ଦେଖା ହବା।
ନାଇଁ, 6ଟା ବେଳକୁ ଆସିକି କବାଟ ବାଡ଼େଇବୁ, ହେଲା?
ଠିକ ଅଛି।
ଯାଉଛି ଯା। ତ ଫାଇନାଲ ହେଲା, 6ଟା ବେଳୁ ଆମେ ଉଠିକି ଯିବୁ ଆମ ଟ୍ରିପ୍ରେ। ଆଉ ଏବେର ଟାଇମ୍ ହେଉଛି 7ଟା 11। 7ଟା 11ରେ ମୁଁ ପଳେଇ ଆସିଛି ଖାଇବା ପାଇଁ। ଖାଇବାରେ ଅଛି ଆଜି ଆମର ରୁଟି, ତା ସାଙ୍ଗରେ ଆଳୁ ମଟର ତରକାରୀ ଆଉ ପିଆଜ, ଲଙ୍କା, ଲୁଣ। ଆଉ ସାଙ୍ଗରେ ମୋର ଅଜା। ଅଜା ସଦାବେଳେ ଡାଇନିଂରେ ଖାଏ, ଯେହେତୁ ମୁଁ ଏପଟକୁ ପଳେଇ ଆସିଛି, ମୋ ଅଜା ସେଠି ଖଟରେ ଖାଉଛି। ଆଉ ଚାଲନ୍ତୁ ଖାଇଦେବା। ଏଥିପାଇଁ କି ବେଗା ବେଗି ଖାଇକି ଶୋଇଲେ ସକାଳ 6ଟାରେ ଉଠିକି ପୁଣି ଯିବାର ଅଛି। 7ଟାରେ ଅଛି ଆମର ବସ୍। ତ ବେଗା ବେଗି ଖାଇକି ଚାଲନ୍ତୁ ଶୋଇପଡ଼ିବା। ନା, କାଲି ବର୍ଷା ହେଲେ ବି ଯିବି। କାଲି କେହି ରଖିବାର ନାହିଁ, କାଲି ଟାଇମ୍ ଦିଆହେଇଛି ପରା ଦିନ 1। ତ ମୁଁ ଭିଡ଼ିଓ ଏଡ଼ିଟିଂ କରିବାକୁ ଆମ ଘରୁ ବାହାରକୁ ଆସିଥିଲି ଏଠି, ମାନେ ଆମ ଘରଠାରୁ ସେଇପଟେ। ମୁଁ ଦାଣ୍ଡକୁ ଆସିକି ଏଇଠି ଭିଡ଼ିଓ ଏଡ଼ିଟିଂ କଲି ବସିକି ଶାନ୍ତିରେ, କାରଣ ଘରେ ଟିକେ ସାଉଣ୍ଡ ହେଉଥିଲା। ତ ସେଇଠି ଗଲି ବାହାରକୁ ଆସିକି ମୁଁ ମୋ ଭିଡ଼ିଓ ଏଡ଼ିଟ୍ କରିଦେଲି। ଆଉ ମୁଁ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ପୁରୀ ଭାଇମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଦିନ 1 ପୁରୀ ଭାଇମାନେ ରେଡ଼ି ତ ଦେଖା ହେବା। ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।